ଏଇଟା ହଉଛି ସେ ଗାଡ଼ି ଧରା ହେଇছে ଆଉ ଏଟାକୁ ପୁଲିସର ଜିମେଦାରୀ ଦେଇକି ତାକୁ ଗୋଶାଲାରେ ଗାଈ ନେଇକି ଛଡ଼ା ହେବା।
ଦୁଇଟା ଲୋଡ଼ ଯାଇ ସାରିଲାନ, ଏଇଟା ସେକେଣ୍ଡ ଲୋଡ଼। ତାରପରେ ପୁଣି ଆଉ ଥରେ ନେଇଥିତେ କି ନାଇଁ? ହଲେନ ନାଇଁ, ତାର ଆଗରୁ ଯେନ୍ ଗାଡ଼ି ନେଇଥିଲେ।
ଇଆଡ଼େ ଶୁଣ, ପରିଚୟ ତ ନେଇଥିବୁ, କାର ଥ୍ରୋରେ ତୁଇ ଯାଇଛୁ ହେ ଗାଁକୁ ମତେ କହ।
ଦେଖୁନ୍, ଇହାଦେ ରାତିର ସମିଆ ହେଇଛେ 11 ବାଜିକରି 59 ମିନିଟ୍, ଇହାଦେ 12 ବାଜବାର୍କେ ଯାଉଛେ। ଆଉ ଇହାଦେ ଆମେ ଅଛୁ ବୌଦ୍ଧ ଜିଲ୍ଲାର ଜହ୍ନାପଙ୍କ ଗାଁନେ। ଇନ ଜହ୍ନାପଙ୍କ ଇଟା ଫାଣ୍ଡି ବି ରହିଛେ। ଆଉ ଇନ ଦେଖିପାରୁଥିବେ ଏତେ ଲୋକ ଗଦା ହେଇଛନ୍। ଇନ ଗୋଟେ ଗାଡ଼ି ଅଛେ ଆଉ ଗାଡ଼ିରେ ଇନ ବେଆଇନ ଗୋ ଚାଲାଣ ହଉଥିଲା ବୋଲି ଅଭିଯୋଗ କରିଛନ୍। ଆଉ ଇନ କିଛି ଯୁବକ ଇନ ଗାଡ଼ିକେ ଧରିଛନ୍। ଯେନ୍ ମାନେ ଗାଡ଼ିକେ ଧରିଛନ୍, ଅଟକେଇଛନ୍, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। କାଣା ହେଇଥିଲା ପୁରା ଘଟଣା? ଇହାଦେ ରାତିର 12 ବଜେ ଆପଣ ଗୋଟେ ଗାଡ଼ିକେ ଅଟକେଇଛନ୍, ଫାଣ୍ଡିର ପୋଲିସ ଆଜ୍ଞା ମାନକେ ବି ଡାକିଛନ୍, କାଣା ହେଇଛେ ପୁରା ଘଟଣା?
ଏମାନେ ଗୋ ଚାଲାଣ କରୁଥିଲେ। ଯଦି ଗାଈ ତୁମକୁ ନେବାର ଅଛେ, ଏଇଟା ଜହ୍ନାପଙ୍କ ହେଲା ଆମର ଜହ୍ନାପଙ୍କ ବୁରୋକଟାରୁ ଏମାନେ ଖୁଟବନ୍ଦରୁ ଗାଈ ଧରିକିରି ଆସୁଥିଲେ। ବୌଦ୍ଧ ଜିଲ୍ଲାର ବୌଦ୍ଧ ବ୍ଲକର ଜହ୍ନାପଙ୍କ ଗାଁ ହେଉଛି, ଫାଣ୍ଡି ବି ଇନେ ଅଛେ। ଏମାନେ 2-3 ଟ୍ରିପ୍ ଅଲରେଡ଼ି ନେଇ ସାରିଥିଲେ ନ ହେଲା। ଏଇଟା 3 ନମ୍ବର ଟ୍ରିପ୍ ନେଇକିରି ଯାଉଥିଲେ। ଗାଈ ପୁଣି ପାଲ ଢାମ୍ପିକି ନେଉଛନ୍ତି। ଯଦି ତୁମେ ଗାଈ ଯଦି ଚାଷ କରବା ଲାଗି ନେଉଛ କି ପାଳବାର୍ ଲାଗି ଯଦି ନେଉଛ, ତୁମେ ଢାଙ୍କିକି ନେବାର କିଛି ଦରକାର ନାଇଁନ, ତୁମେ ଦିନବେଲି ବି ନେଇପାରବ। ତାପରେ ତୁମେ ଯଦି ନେଉଛ, ତୁମର କାଗଜପତ୍ର ବି କିଛି ନାଇଁନ, ଗାଡ଼ି ଡକୁମେଣ୍ଟ ନା ଗାଡ଼ି ଡକୁମେଣ୍ଟ ଅଛେ ନା ତୁମେ ଗାଈ ଯେନ୍ ହାଟରୁ କିଣିକି ଆଣୁଛ କି ଯେନ୍ ଚାଷୀନୁ ବି କିଣିକି ଆଣୁଛ ନା ତୁମର ପାଖରେ ରିସିଭ୍ ଅଛେ। ତ ତୁମେ ରାତିରେ ନେବାର କାରଣ କାଣା? ଆଉ ଏମାନେ କହୁଛନ୍ ଚାଷ କର, ଦେଖିଲା ବେଳକୁ ସେ ଜଣେ କହୁଛେ ନାଇଁ ବେପାର କରବା ଲାଗି ନେଉଛନ୍। ତ କାହାରି କଥା ବି ମ୍ୟାଚିଂ ହେବାନି ତାଙ୍କର।
ଏଇଟା ହଉଛି ସେ ଗାଡ଼ି।
ଏଇଟା ହଉଛି ସେ ଗାଡ଼ି ଧରା ହେଇছে ଆଉ ଏଟାକୁ ପୁଲିସର ଜିମେଦାରୀ ଦେଇକି ତାକୁ ଗୋଶାଲାରେ ଗାଈ ନେଇକି ଛଡ଼ା ହେବା ଏବେ।
ଦେଖୁନ୍, ଏଇଟା ହଉଛେ ସେହି ଗାଡ଼ି, ଗୋଟେ ଟାଟା ଏସି ମହିନ୍ଦ୍ରାର ଏନ ଗୋଟେ ଗାଡ଼ି ରହିଛେ। ଗାଡ଼ି ନମ୍ବର ହଉଛେ OD 03 AC 6397। ଏଇଟା ହଉଛେ ଗାଡ଼ିର ଦୃଶ୍ୟ। ଏଇଟା ଗୋଟେ ସୁପ୍ରୋ ଗାଡ଼ି ରହିଛେ ଆଉ ସେହି ସୁପ୍ରୋ ଗାଡ଼ିରେ ଗୋ ଚାଲାଣ ହଉଥିବାର ଅଭିଯୋଗ କରୁଛନ୍ ଇନର ସ୍ଥାନୀୟ ଲୋକ। ଇଆଡ଼େ ଆସୁନ୍, ଯେନ୍ ମାନେ ଗାଈକେ ନେଇକରି ଯାଉଛନ୍ ତାଙ୍କର ନା ଆମେ କଥା ହେମା ଇହାଦେ କି ଏମାନେ କେନ୍ ରାନ୍ ଆଉ କେନ୍ କେ ନେଇକରି ଯାଉଥିଲେ। ଆପଣ କିଏ ନେଇକରି ଯାଉଥିଲେ ଗାଈ?
ମୟୂରଭଞ୍ଜ ଆଜ୍ଞା।
ହେଁ?
ମୟୂରଭଞ୍ଜ।
ଆପଣଙ୍କ ନାଁ ପୁରା?
ସାନ ବଡ଼କି, ସାନ ବଡ଼କି, ମୟୂରଭଞ୍ଜ।
ଆପଣଙ୍କ ଗାଁ?
ମୟୂରଭଞ୍ଜ ଆଜ୍ଞା।
କେନ୍ ଜିଲ୍ଲା ଗାଁ?
ମନମୁଣ୍ଡା ଥାନା, ଦପଲା ପୋଷ୍ଟ ଅଫିସ୍।
କାଁ ହେଲା ଯେ ଆପଣ?
ଆଜ୍ଞା, ଏଇଟା ଫାନ୍ଦବାର୍ ଲାଗି ନଉଥିନୁ।
କେନ୍?
ମୟୂରଭଞ୍ଜ।
କାହାର ଗାଈ ଏଇଟା? ଗାଈ
ଏଇଟା ଘିନି ଆଣିଥିନୁ ଆଜ୍ଞା।
ଏ ଗାଈ ଅଛି କାଣା ଅଛି?
ବଛା ବଲ୍ଲ ହଲ୍ଦି।
ବଲଦ ଅଛନ୍?
ହଁ।
କାହାର ନୁ ଘିନିଥିଲେ?
ଆଜ୍ଞା, ଖୁଟବନ୍ଧ।
ହେଁ?
ଖୁଟବନ୍ଧ।
ଫୁଟବନ୍ଧ?
ହଁ।
ଇହାଦେ କେନ୍ତା ନଉଛନ୍?
ଆଜ୍ଞା, ନେବୁ ବୋଲେ କାଲ ପରଦିନ ଫନ୍ଦା ଫନ୍ଦି କରମୁ ବୋଇଲୁ, ପାନ୍ ବର୍ଷିଥିଲା କି ନାଇଁ।
ଆପଣ ସେଟାକେ ଘିନିକିରି ନଉଛନ୍?
ହଁ ଆଜ୍ଞା।
ହେଲେ କେତେବେଲୁ ଘିନିଲେନ, କେବେରୁ ଘିନିଛନ୍?
ଆଜ୍ଞା, ଆଜି ଦ୍ୱିପହରେ।
ଆଜି ଦ୍ୱିପହରେ ଘିନିଛନ୍। କେନୁ ଘିନିଛନ୍?
ଇ ଖୁଟବନ୍ଧ।
ଆଜି ବଜାର ଥିଲା କେଁ?
ନାଇଁ ଆଜ୍ଞା, ଗାଁରୁ ଆଣିଛୁ।
ଗାଁରୁ ଆନିଛନ୍?
ହଁ।
କାହାରନୁ ଆନିଛନ୍?
ତାଙ୍କର ନାଁ ନାଇଁ ଜାନି, ଗାଁ ଖୁଟବନ୍ଧ ଗାଁ ନା ଖୁଟ ସର୍ଦାପୁର ହେଲା। ତାର ନାଁ ନାଇଁ ଜାନି ଆଜ୍ଞା, ସେନକେ ଗଲେ କହିଦେମି।
ଚିହ୍ନଲୁ କେମିତି ସେ ଲୋକ? ସେ ଲୋକକୁ ଚିହ୍ନିଲୁ କେମିତି? ତୁଇ ଯଦି ଗାଈ ଯେନ୍ କିଣିଗଲୁ ସେ ଲୋକକୁ ଚିହ୍ନିଲୁ କେମିତି?
ଆଜ୍ଞା, ଗାଁକେ ଗନି ଯେନ୍ତା ବିକମୁ ବୋଇଲି ଆଜ୍ଞା।
ତୁଇ ମନେ ମନେ ପଡ଼ିବୁ ହେ ଗାଁରେ ଗାଈ ବିକ୍ରି ହଉଛି ବୋଲି ତୁଇ କେମିତି ଜାଣିଲୁ ତାହେଲେ? ହଁ, କେମିତି ଜାଣିଲୁ?
ହଲଟେ ଫାନ୍ଦମି ବୋଲି ନେଇଥିନି ଆଜ୍ଞା।
ହଲଟେ ଫାନ୍ଦବୁ ଯେ କେମିତି ଜାଣିଲୁ? ହେ ଲୋକ ନା ବି କେମିତି ନାଇଁ ଜାଣିପାରିଲୁ?
ନା, ନାଇଁ ଜାନି ଆଜ୍ଞା।
କେମିତି ନାଇଁ ଜାଣିଲୁ?
ଗାଁ
ଓ ଟମାଟୋଟେ କିଲୋ ଟମାଟୋ କିଣୁଛୁ କି ବାଇଗଣ କିଣୁଛୁ ଜାଣି ନାଇଁ ପାରବା?
ଫୋନ୍ ନମ୍ବର ରଖିଛନ୍ କେଁ ଯାହାନୁ ଗାଈ ଘିନିଛନ୍?
ନାଇଁ ରଖି ଆଜ୍ଞା।
ହାଁ?
ନାଇଁ ରଖି।
କେମିତି ଗଲୁ ତାହେଲେ ତାର ପାଖକୁ?
କେନ୍ତା କରି ଜାଣିଲେ ଆପଣ ଯାଉଥିଲେ ଆଉ ଗାଏଟା ବିକୁଥିଲେ କେଁ ସେମାନେ?
ନାଇଁ, ଗାଁରୁ ଘିନି ଆଜ୍ଞା।
ଆଳୁ ପିଆଜ ବିକ୍ରି ହଉଥିଲା
ନାଇଁ, କେନ୍ତା କରି ଗାଁରୁ ଘିନିଲେ?
ଯେ ଆଳୁ ପିଆଜ ବିକୁଥିଲେ ସେମାନେ?
ଯେନ୍ତା ଆଲୁ ପିଆଜ ବିକସନ୍ ହେନ୍ତା ରଡ଼ି ରଡ଼ି ବିକୁଥିଲେ କି ଗାଈ କି ଆଉ ପଚରା ଉଚରା କରିକି ଦେଲେ?
ପଚରା ଉଚରା କନି ଆଜ୍ଞା,
ହେଁ?
କାହାକୁ ପଚାରିଲୁ ହେନେ ତୁଇ ହେ ଗାଁରେ ଗାଈ ବିକୁଛନ୍ ବୋଲେ କେମିତି ଜାଣିଲୁ କହ ଆଗ ମତେ।
ପଚରା ଉଚରା କନି। ବଲ ହଲଟେ ବିକିବେ ଗାଁ ଆଜ୍ଞା ବୋଇଲି।
କେମିତି ଜାଣିଲୁ ହେନେ ଗାଈ ଅଛେ ବଳ ଅଛେ? 10-20 ଟଙ୍କା ଜିନିଷ ତ ନୁହେଁ ଏଇଟା, 10-20 ଟଙ୍କା ଜିନିଷ କା ନୁହେଁ ନା ଏଇଟା ତ। ଯା ନହେଲେ ପରିଚୟ ଇଆଡ଼େ ଶୁଣ, ପରିଚୟ ତ ନେଇଥିବୁ, କାର ଥ୍ରୋରେ ତୁଇ ଯାଇଛୁ ହେ ଗାଁକୁ ମତେ କହ। କାର ଥ୍ରୋରେ ଯାଇଛୁ ହେ ଗାଁକୁ?
ହେନେ ତାଙ୍କର ଶାଶୁ ଘର ଆଜ୍ଞା, ଭାଇର ଶାଶୁ ଘର ହେନେ।
କାର ଶାଶୁଘର? ହଁ, ତୋର ଭାଇ କହିଛି ତା ଶାଶୁଘର ତାହେଲେ ଜାଣିଛନ୍?
ନାଇଁ, ହଁ, ସେ ଛାଟିଆ ଯେନ୍ ହେଇଛି ନାଇଁ, ଛାଟିଆ ଯେନ୍ ହେଇଛି।
ହଁ।
ହଁ।
ସେ କହିଲା
ନାଇଁ, ତାକର ଘରକେ ଯାଇକି ରହିକିରି ଘିନିଛି ଆଜ୍ଞା।
ତାର ଆଗରୁ କେମିତି କହୁଥିଲୁ ଯେ ମୁଇଁ କାହିଁ ଜାଣିନାହିଁ ଏମିତି ଗାଈ ଆଣିବି ବୋଲି?
ନାଇଁ, ଶାଶୁ ଘର ନା, ଶାଶୁ ଘର ଆଜ୍ଞା।
ଆଗରୁ କେମିତି ନାଇଁ କହୁଥିଲୁ?
ମାମଲାଟା ଟିକେ ଇନ ଗଡ଼ବଡ଼ ଲାଗୁଛେ, ଯେନ୍ତାକି ଆଜ୍ଞା ମାନେ ଇନ ସେହି ବେଆଇନ ଗୋରୁ ଚାଲାଣ ହଉଥିବାର ଭାବିକରି ଗାଡ଼ିକେ ଅଟକେଇଛନ୍, ଆଉ ଯେନ୍ ମାନେ ସେହି ଗୋରୁକେ ନେଇକରି ଯାଉଛନ୍ ସେହିମାନେ ବି
ଢାପିକିରି କାଁ ହେଲା ଜାଣିଥିଲ?
ଭେଟନେରୀର କାଗଜ ଅଛି ତ ନେ?
ଅଛନ୍।
ଭେଟନେରୀର କାଗଜ ଅଛି? ଆଉ କେମିତି ନାଇନ କେମିତି ଗାଈଟା ବିକିଲାବ?
ଗାଡ଼ି ଡକୁମେଣ୍ଟସ ହେଇଛି,
ତୋର ଗାଡ଼ି ଡକୁମେଣ୍ଟସ କେ ଗାଡ଼ି ଡକୁମେଣ୍ଟସ ଅଛି?
ଗାଡ଼ି ଢାପିକି କାହିଁ ନଉଥିଲ?
ହଁ, ତୁଇ ଗାଡ଼ିର ମାଲିକ?
ସେ ଝାଡ଼ା ଯାଇଥିଲେ ଆଇଲା ବେଳକୁ ଲୋଡ ହେଇଯାଇଛି।
ହଁ, ତୋତେ କାଁ ବୋଲି କହିଛନ୍?
11 ବଜେ ତୁମେ ଗାଡ଼ିକୁ ଢାପିକିରି, ପାଲ ଢାପିକି କାହିଁ ନଉଛ ତୁମେ?
ଏମାନେ ବାଉଁଶୁଣି ଷ୍ଟାଣ୍ଡ ଲଗେଇଥିଲେ ଏକା। ବାଉଁଶୁଣି ଷ୍ଟାଣ୍ଡ ଲଗେଇଥିଲେ, ଭଡ଼ା ଯିମୁ ବୋଲି କହିଲେ, ଭଡ଼ା ଯିମୁ ବୋଲି କହିଲେ ଆଜ୍ଞା।
ଲୁଚେଇ କାହିଁ ନେଉଥିଲୁ ଗାଈ?
ବାଉଁଶୁଣି, ବୌଦ୍ଧ ଡିଷ୍ଟ୍ରିକ୍ଟ ବାଉଁଶୁଣି ଦା।
ଭଡ଼ା ଯୋଉ ବୋଲିକରି କହିଲେ, ଆପଣଙ୍କର ଗାଡ଼ି ଅଛି ନ ଆଜ୍ଞା କହୁଛନ୍ କି ଦ୍ୱିପହରୁ ଘିନିଛୁ।
ଆଜ୍ଞା।
ଆପଣ କେନୁ ସେ ଆପଣ ଲୋଡ୍ କରିଛନ୍?
ନାଇଁ, ବାଉଁଶୁଣି ଯେ ଖୁଟବନ୍ଧରୁ ଆଜ୍ଞା, ଯେନ୍ ସର୍ଦାପୁର କହୁଛନ୍।
ଗାଈଟା କେନୁ ଲୋଡ୍ କରୁଥିଲେ?
ସର୍ଦାପୁରର ଆଜ୍ଞା।
ତୋର ଘର କେନେ?
ମୋର୍ ଘର ବାଉଁଶୁଣି ଆଜ୍ଞା।
ତୋର ଘର ମୋର ଏତ୍କି ବାଟରୁ ଇତାକୁ କେମିତି ଜାଣିଲୁ?
ମୟୂରଭଞ୍ଜ।
ମୟୂରଭଞ୍ଜ ନାଇଁ। ହଁ,
ନାଇଁ, ଏମାନେ ଆସୁଥିଲେ,
ମୟୂରଭଞ୍ଜରୁ କେମିତି ଜାଣିଲୁ? ମୟୂରଭଞ୍ଜରୁ
ଏମାନେ ଆସିଲେ ଯେନ୍ତା ଭଡ଼ା ଯିବାର୍ ଲାଗି କହିଲେ ଆଜ୍ଞା। ସନ୍ଧ୍ୟା
ଜାନୁ କିଣିছে ତାକୁ ନାଇଁ ଜାଣି। ହଁ,
ସନ୍ଧ୍ୟା ଯେନ୍ ଆସିଲେ, ଯେନ୍ ଗଲା ରାସ୍ତାରେ ଗାଡ଼ି ଷ୍ଟାଣ୍ଡ ଛାଇଥିଲା।
ଯେ ଏଇଟା କେତେବେଲୁ ଲୋଡ୍ କରିଛନ୍?
ଏଛେନ୍ ଆଜ୍ଞା କରିଛୁ।
ଅଲରେଡ଼ି ନାଇଁ,
ଲୋଡ୍ କେନ କଲେ?
ସର୍ଦାପୁର।
ଅଲରେଡ଼ି ଗୋଟେ ଲୋଡ଼ ଯାଇ ସାରିଲାନ, ଏଇଟା ସେକେଣ୍ଡ ଲୋଡ଼।
ହୁଁ।
ଗୋଟେ ଯାଇ ସାରିଲାନ।
ଦୁଇଟା ଲୋଡ଼ ଯାଇ ସାରିଲାନ, ଏଇଟା ସେକେଣ୍ଡ ଲୋଡ଼। ତାରପରେ ପୁଣି ଆଉ ଥରେ ନେଇଥିତେ କି ନାଇଁ? ହଲେ ନା ନାଇଁ? ତାର ଆଗରୁ ଯେନ୍ ଗାଡ଼ି ନେଇଥିଲେ,
ଏଇଟା ଥରେ ନ କେମିତି ସେତେବେଳେ କେମିତି ବୋଇଲୁ ଥରେ ନ ଏଇଟା ଗୋଟେ ଲୋଡ ଯାଉଛେ ବୋଲି?
ହଏ ଫାନ୍ଦବା ଲାଗି ଯେ ତମେ ଜାନୁ ନଉଥିଲ, ତାକୁ ନାଇଁ ଚିହ୍ନି ତମେ ଘରୁ ଦେଖିଛ ଲୋକ ନାଇଁ ଜାଣେ।
ଆପଣମାନେ କେନ୍ତା ଜାଣିଲେ କି ଇନ ବେଆଇନ ଗୋରୁ ଚାଲାଣ ହଉଛେ ବୋଲିକିରି?
ଆମେ ଭାଇ ଜଣା ପଡ଼ବା, ଯେହେତୁ ଆମର ଅଛନ୍ ରକ୍ଷକ ବଜରଙ୍ଗ ଦଳ ଅଛ, ଆମ ପାଖକୁ ଖବର ଆସିବ, ଆମେ ଜାଣି ବି ପାରମୁ ଗୋ ଚାଲାଣ ହଉଛେ। ଗାଈ ଯଦି ମାନେ ଗାଈ ଯଦି ଜେନ୍ୟୁନ୍ ନେଇଥାଇତେ, ଯଦି ଚାଷ କରିବା ତାଙ୍କ ହିସାବରେ ଯେନ୍ କହୁଛନ୍, ତ ଦିନ ବେଳା ନେଇଥାଇତେ। ତା ରୁଲ୍ ରେଗୁଲେସନ୍ ହଉଛି, ତା ସାଙ୍ଗେ ଭେଟେନାରୀ ଡକ୍ଟର ଜଣେ ଯିବେ, ଭେଟେନାରୀ ସାର୍ଟିଫାଏ କରିବେ, ଗୋଟେ ତାଙ୍କୁ ସାର୍ଟିଫିକେଟ୍ ଦେବେ, ତାପରେ ନେଇକି ଯିବେ, ଦିନ ବେଳା ଯିବେ। ରାତି ଟାଇମ୍ରେ ନେଉଛନ୍ 12ଟା ବେଳକୁ, ସେଇଟା ପୁଣି ପାଲ ଘୋଡ଼େଇକି ନେଉଛନ୍।
ରାତିରେ 11।
ତାଙ୍କୁ କହିଲା ପରେ କହୁଛନ୍ ଆମେ ଗୁଦଗୁଦାରେ ଛାଡ଼ବୁ। ତାଙ୍କ କଥା କାହା ସାଙ୍ଗେ କେନ୍ ମ୍ୟାଚ୍ ବି ନାଇଁ ହେବାର। ସେମାନେ ଯେନ୍ କଥାବାର୍ତ୍ତା କରୁଛନ୍, ସେ ଗୋଟେ କଥା କହୁଛନ୍, ଇଏ ଗୋଟେ କଥା କହୁଛନ୍, ସେ ଗୋଟେ କଥା କହୁଛନ୍। ସେ କହୁଛନ୍ କି ମୁଇଁ ଗାଡ଼ି ଭଡ଼ା ଆସିଲି, ମୁଇଁ ଲେଟ୍ରିନ୍ ଗଲି, ଲେଟ୍ରିନ୍ ହେଲାକୁ ଗାଡ଼ି ଲୋଡ଼ କରିଦେଇଥିଲି, ମୁଁ ଜାଣି ନାଇଁ ପାରିଲି ଗାଈ କି କାଣା ବୋଲି, ମୁଁ ଧରିକି ପଳେଇ ଆସିଲି କହୁଛନ୍। ତ ଏମାନେ ପୁରା 100% ଗାଈ ରାକାଡ଼ିଟା ହଉଛେ, ଗୋ ଚାଲାଣ ହଉଛେ, ଜାଣି ଶୁଣିକି ଗୋ ଚାଲାଣ ମାନେ କରୁଛନ୍ ବହୁତରେ।
ବାହାନା ତ ସେମାନେ ବହୁତ କରିବେ ହେଲା।
ଦେଖିପାରୁଥିବେ, ଇଏ ଆପଣମାନେ ହଉଛନ୍ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ,
କାର୍ଯ୍ୟ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା ଆମେ।
ବଜରଙ୍ଗୀ ମାନେ।
ହଁ, ବଜରଙ୍ଗ ଦଳର ଏ ହେଉଛନ୍ ଆମର ପ୍ରେସିଡେଣ୍ଟ ସଂଯୋଜକ, ଏ ହେଉଛନ୍ ବିଶ୍ୱ ହିନ୍ଦୁ ପରିଷଦର।
ଦେଖିପାରୁଥିବେ କି ଇନ ଏଇଟା ପହଲା ଥର ଲାଗି ଇନ ଗୋଚାଲାଣ ଏନ୍ତା ହଉଛେ, ଯେନ୍ତା ଆପଣ ଅଭିଯୋଗ କରୁଛନ୍ କି ଆଗରୁ ବି ଏନ୍ତା ହଉଛେ?
ବହୁତ ଥର ବହୁତ ଧରିଛନ୍ତି।
ଆଗରୁ ଏବେ ଏମାନେ ଯେନ୍ ଜାଗାରୁ ଧରିକି ଆସୁଛନ୍, ସେଟା ଡିସେମ୍ବର 27 ତାରିଖ 43ଟା ଗାଈ ଧରା ହେଇଥିଲା।
ସେ ଜାଗାରେ ଧରା ହେଇଥିଲା ବି।
ହଁ, 40 ସେ ଜାଗାରେ ସେମ୍ ପ୍ଲେସ୍ରେ ନ ସେ ଜାଗାରୁ ହିଁ ମାନେ ଆଜି ଗାଈ ନେଇକି ଯାଉଛନ୍। ତାର ବି ଟୋଟାଲ୍ ସେ ଗାଈମାନଙ୍କୁ ଦିଆ ହେଇଥିଲା, ଗୋଶାଳାରେ ରଖା ହେଇଥିଲା, ତାର ବି ରେକର୍ଡ଼ ଅଛି। ସେ ଜାଗା ତୁମେ ସର୍ଦାପୁରରୁ ଆଣୁଛ ତ? ହଁ, ନର୍ସରୀ, ହଁ, ସେ ଜାଗାରୁ 43ଟା ଗାଈ ଧରା ହେଇଥିଲା।
ସେଟା ହେଲା ଡିପୋ, ସେ ନଦୀ ଆରପଟୁ ଡେଗିକି ସେ ଜାଗାରେ ରଖୁଛନ୍।
ଡିସେମ୍ବରରେ 43ଟା ଗାଈ ଧରା ହେଇଥିଲା ସେ ଜାଗାରେ, ସକାଳ ଟାଇମ୍ରେ, ଶୀତ ଦିନ ଥିଲା। ସେମାନେ ସେପଟୁ ଆମର ନାୟକପଡ଼ା ଦେଇକି ଯେ ନଦୀ ଆରପଟୁ ପାର କରିକି ଆଣିଥିଲେ, ସେ ଜାଗାରେ ରଖାହେଉଛି ଡିପୋ ହିସାବରେ, ତାପରେ ଇନୁ ମାନେ ପାର କରାହେଉଛି।
ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଧରିକି ଆସୁଛନ୍।
ଦେଖୁନ୍, ଇହାଦେ ଯେନ୍ କଥା କହୁଛନ୍ କି ଆଗରୁ ବି ଇନ ଏନ୍ତା ବେଆଇନ ଗୋରୁ ଚାଲାଣ ହଉଛେ, ଆଉ ଇହାଦେ ବି ସେହି କଥା ସାମ୍ନାକେ ଆସିଛେ ବୋଲିକିରି କହୁଛନ୍। ଆପଣ କହୁଛନ୍ କି ଘିନି କରି ନଉଛୁ ବୋଲିକିରି, ଇ ରାତି କେନ୍ତା ଲୋଡ୍ କରୁଛନ୍?
ହଁ ଆଜ୍ଞା, ଘିନିକି ନେନୁ ଆଜ୍ଞା। ନେମୁ ଦୁରିଆ ବାଟ ବୋଲିକି ନେନୁ ଆଜ୍ଞା, ଧୁରିଆ ବାଟ ବୋଲି ନେନୁ।
ଆପଣ ଦ୍ୱିପହରୁ ଘିନିଲେ ନ, କେତେ ବଜେନୁ?
ଦ୍ୱିପହରୁ 2 ବଜୁ।
2 ବଜେନୁ। 2 ବଜେନୁ ଘିନିଲେ ନ, ଗାଡ଼ି ଲୋଡ୍ କେତେବେଲେ କଲେ?
ସନ୍ଧ୍ୟାରେ, ସନ୍ଧ୍ୟା 8, 9 ବଜେ, 9 ବଜେ ଟିକେ
କେତେବେଲେ? 9 ବଜେ ଆଡ଼େ। 9 ବଜେ ଆଡ଼େ କାଁଜେ କଲେ?
ଆଜ୍ଞା, ଲୋଡ଼ କରୁ।
9 ବଜେ ଆଡ଼େ କେନ୍ତା ଲୋଡ୍ କଲେ? ଆପଣ ତ 2 ବଜେ ଗାଈ ଘିନିଲେ, 2 ବଜେ ଘିନି କରି ଘର ପଲେଇଥିତେ।
ଏଟା ଆଜ୍ଞା କହିନି, ନେମୁ ଦିନେ ବୋଇଲି ସେମାନେ।
ନାଇଁ, କିଏ ନେବୁ ବୋଇଲେ?
ଗାଡ଼ି ବାଲା।
ଗାଡ଼ି ବାଲା?
ହଏ।
ଗାଡ଼ି ବାଲା 2 ବଜେ ନାଇଁ ଆସିବଲି?
ଆଇଥିଲେ।
ସନ୍ଧ୍ୟାକେ ଏଟା ଯେନ୍ ସନ୍ଧ୍ୟାକେ 5।
ହଁ
ଆଁ ନାଇଁ, ମୋତେ ଏମାନେ ଭଡ଼ା ଯିମୁ ବୋଲି କହିଛନ୍ ସାର୍।
ଆଜ୍ଞା, ଆପଣ 2 ବଜେ ଗାଡ଼ି, 2 ବଜେ ଗାଈ ଘିନିଲେ, 2 ବଜେ ଗାଡ଼ି ଲୋଡ୍ କରିକି ଦିନ ବେଲିଆ ନେବାର କଥା।
ହଁ
ଆପଣ ଇହାଦେ ରାତିରେ 12 ବଜେରେ ଗାଡ଼ିକେ ମାନେ ଗାଈ ଲଦି କରି ଯାଉଛନ୍,
ପାଲ ଢାପିକିରି
ହଁ ଆଜ୍ଞା।
ପାଲ ଢାପିକରି ଯାଉଛନ୍ ଆପଣ।
ଇଏ କହୁଛେ ଯେ ମତେ ଜଣେଇ ନାହିଁ ଭଡ଼ା ଗାଈ ଗୋରୁ ଲୋଡ ଜଣେଇଛୁ?
କହି ନାଇଁ କହି, ନାଇଁ କହି, ନାଇଁ କହି।
ହଁ, ନାଇଁ କେମିତି ଗୋଟେ ନାଇଁ କହି ତୁ ଗାଡ଼ିଟା ଧରିକି ପଳେଇଲୁ?
ଦାଦା, ଡକ୍ୟୁମେଣ୍ଟ ଅଛି ଆଜ୍ଞା।
ହଁ, ନାଇଁ, ଇଏ ଗାଈ ଯେନ୍ କହୁଛେ ଭଡ଼ାଟେ ଆଜିକାଲି ଆଳୁଟେ ଗଲେ କି ପିଆଜଟେ ଗଲେ କି ଯାହାହେଲେ ଆଜ୍ଞା ଏଇଟା ଯିବା ବୋଲି ପଚାରୁଛନ୍, ତୁଇ ପଚାରି ନାଇଁ?
ଏମିତି ଭଡ଼ା ଯିବା ଧରିକି ପଳେଇଲୁ ଗାଡ଼ି ମନେ ମନେ। ଆଁ ତୁଇ ଯଦି ନାଇଁ ଜାଣି, ତୁଇ ନାଇଁ ଜାଣି ଯଦି କହୁଛୁ ଗୋରୁ ଲୋଡ଼ ହେଲେ ତୁଇ ଫେର କେନେ ଲୋଡ଼ କରିକି ଆଣିଲୁ?
ହେନେ ଜାଣିଲି କହିছে ଯେନ୍ ଲାଟ୍ରିନ୍ରୁ ଆସିଲି।
ହଁ, ତୁ ଲେଟ୍ରିନ୍ରୁ ଆଇଲୁ, ଧରିକି ପଳେଇଲୁ।
ଇନ ଗୋଟେ କଥା ଆପଣ ଟିକେ ସ୍ପଷ୍ଟ କରୁନ୍ କି 2 ବଜେ ଆପଣ ଗାଈ ଘିନଲେ, ବାକି ଇହାଦେ 12 ବାଜିଛେ ରାତିରେ, ଆଉ ଦରିପାଲ ଢାପି କରି ଆପଣ ସେଇ ଗାଡ଼ିରେ ଭରିକିରି ନଉଛନ୍
ହଁ ଆଜ୍ଞା, ଭରିକି ନଉଛୁ।
କାଏଁ ଲାଗି? ଆପଣ ତ 2 ବଜେ ଘିନଲେ, 2 ବଜେ ନେଇକରି ପଲେଇଥିତେ।
ଚାଲିକି ନାଇଁ ଯାଇପାରେ ବନି ଆଜ୍ଞା, ଚାଲିକି ନାଇଁ ବନି ଆର୍ ତାହାକୁ କହିକରି।
ଦେଖୁନ୍, ଏଇଟା ଆମେ ଆପଣମାନକେ ଦେଖାଉଛୁଁ ବୌଦ୍ଧ ଜିଲ୍ଲାର ଇ ଗାଁ ନାଁ ହଉଛେ ଜନାପଙ୍କ। ଜନାପଙ୍କର ଦୃଶ୍ୟ ଏଇଟା ରହିଛେ।
ଜନାପଙ୍କର ଜଷ୍ଟ ଟିକେ ଆଗ 1 କିଲୋମିଟର ଆଗରୁ ଖୁଟବନ୍ଦରୁ ଗାଈ ଧରିକି ଆସୁଥିଲେ।
ଆଉ 12 ବାଜିଛେ, ଆଉ 12 ବଜେ ରାତିର ଅଧା ରାତିର ଦୃଶ୍ୟ ଏଇଟା ଆମେ ଆପଣମାନକେ ଦେଖାଉଛୁଁ କି ଇହାଦେ ଇନ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା, ବିଶ୍ୱ ହିନ୍ଦୁ ପରିଷଦର ଇନ କାର୍ଯ୍ୟକର୍ତ୍ତା ଆସିକିରି ପହଞ୍ଚିଛନ୍ କି ଇନ ଗୋରୁକେ ବେଆଇନ ଚାଲାନ କରୁଛନ୍ ଦରିପାଲ ଢାପି କରି ବୋଲି ଅଭିଯୋଗ କରୁଛନ୍। ଇନର ସ୍ଥାନୀୟ ଯେନ୍ ପୋଲିସ ରହିଛନ୍, ଆପଣ ଦେଖିପାରୁଥିବେ ବୁକ୍ ବାକ୍ ଗାଡ଼ି ଲାଇଟ୍ ବି ଜଲୁଛେ, ପୋଲିସ ବି ଆସିକିରି ପହଞ୍ଚିଛନ୍।
ନାଇଁ, ପୋଲିସ ମାନଙ୍କର ବି ସହାୟତା ରହୁଛି, ପୋଲିସ ମାନଙ୍କର ବି ସହାୟତା କରୁଛନ୍ ସେ ନା, ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ଫୋନ୍ କରୁ କରୁ।
ଆଉ
ହଁ, ଆସିଲେ ସାଙ୍ଗେ ସାଙ୍ଗେ ତାଙ୍କୁ କୋଅପରେଟ୍ ବି କଲେ, ତାଙ୍କୁ ନେଇକି ନିଜେ ନେଇକି ଆସିଛନ୍ତି ଜାଗାକୁ ଫାଣ୍ଡିକୁ।
ଦେଖିପାରୁଥିବେ ପୋଲିସର ବି ଯାହା ଇନ ସୂଚନା ଦଉଛନ୍ କି ପୋଲିସ ଆଜ୍ଞା ମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜ୍ଞା କହୁଛନ୍ 2 ବଜେନୁ ମୁଇଁ ଗାଈ ଘିନିଛେ ଆଉ ସେଟାକେ ଲୋଡ୍ କରିଛେ ରାତିର 9 ବଜେ, ଆଉ ସେଟାକେ ଦରିପାଲ ଛେଇଁ କରି ନଉଛନ୍, ଯେନ୍ଟାକି ଇନର ବିଶ୍ୱ ହିନ୍ଦୁ ପରିଷଦ ଆଉ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ମାନେ ଧରିଛନ୍। ଆଉ ଇନକେ ଯେନ୍ ଫାଣ୍ଡି ରହିଛେ ଜହ୍ନାପଙ୍କ ଫାଣ୍ଡି, ସେ ଫାଣ୍ଡିକେ ଆନିକରି ଆସିଛନ୍। ଆପଣମାନକେ କାଣା ଲାଗୁଛେ, ଏଇଟା ଆଜ୍ଞା ଘିନିକରି ନଉଛନ୍ କି ଚାଲାନ କରୁଛନ୍? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବୌଦ୍ଧ ଜିଲ୍ଲାରୁ ମୋର୍ ସମିୟା।